ଜୟ ଶ୍ରୀରାମ ସାଙ୍ଗମାନେ, ନୂଆ ଦିନର ନୂଆ ଫ୍ରେଶ୍ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଏ ଯେ ଆକାଶ, ଆକାଶ କ'ଣ କହିବ?
ଆଜି ଆମେ ଗୋଟେ ଭିଡ଼ିଓ ସୁଟିଂରେ ଯାଉଛୁ। ପ୍ରକାଶ ସାଙ୍ଗେ ଆମେ ଫୋନ୍ କରିଦେଇଛୁ। ଗୋଟେ ବହୁତ ଭଲ ଭିଡ଼ିଓଟା ଆସୁଛି ଆଗକୁ। ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ଏଇଟା ବ୍ଲଗ୍ଟା ଦେଖନ୍ତୁ ଆଗକୁ କ'ଣ ଆଉ ଜୋରସେ ବ୍ରିଜ୍ ହେଉଛି।
ସାଙ୍ଗମାନେ ଦେଖନ୍ତୁ, ଆମର ନୂଆ ବ୍ରିଜ୍ କାମ ଚାଲିଛି।
ଦେଖନ୍ତୁ,
ଅତି ସୁନ୍ଦର ବ୍ରିଜ୍। ପୁରୁଣା ବ୍ରିଜଟା କାମ ହେଇକି ଏଇଟା ନୂଆ ବ୍ରିଜ୍ କାମ ଚାଲିଛି। ପୁରୁଣା ବ୍ରିଜଟା ଭଙ୍ଗା ହେଇଯିବ ବ୍ରିଜଟା।
କାମ ଚାଲୁଛି, ବହୁତ ଜଲ୍ଦି ହେଇଯିବ। ଆଉ
ଏଇ ରୁଲର
ରୋଲର ହେଇଛି।
ଏମିତି ହଲୁଛି ଦେଖୁନୁ।
ଫୋନ୍ ଆସିଗଲା, ପ୍ରକାଶ ଭାଇ ଫୋନ୍ କରିଛନ୍ତି।
ସାଙ୍ଗମାନେ, ଆମେ ଯାଇକି ଚାଷପଡ଼ା ଠିକି ପଳେଇଛୁ। ଏ ଯେ ଆକାଶ ଏଠି ହେଇଛି, ପ୍ରକାଶ ସାଙ୍ଗେ ଫୋନ୍ ଲଗାଉଛି, କିନ୍ତୁ ପ୍ରକାଶ ଭାଇ ଉଠଉନାହାନ୍ତି। ଦେଖନ୍ତୁ, ବିଶ୍ୱ ଜନତା ଲେଖା।
କମେଣ୍ଟରେ ଯାଇକି ବକି ପକେଇବି
ଆଉ ପ୍ରକାଶ ଆସିନାହାନ୍ତି। ଆସିଲେ ଆମେ ସୁଟ୍ଟା ଆରମ୍ଭ କରିବୁ। ସୁଟ୍ଟା ଅତି ଇମୋସନାଲ, ଭେରିଫାଏଡ଼, ପୁରା ମୋଟିଭେସନ୍ ହେବ। ଆପଣ ଭିଡ଼ିଓଟା ଏଇଠି ଆମେ ଠିଆ ହେଇଛୁ। ଏଇଟା ହେଲା ବଟେଶ୍ୱରଙ୍କ ପୀଠ। ଶିରୁଳି ମହାବୀର ସିଧା ଗଲା ବେଳକୁ ଏଇଠି ବଟେଶ୍ୱରଙ୍କ ମନ୍ଦିର ପଡ଼ିବ। ଆଉ ତାଙ୍କ ଭାଇ ଏଇଟା ଅଛନ୍ତି କନ୍ତେଶ୍ୱର। କନ୍ତେଶ୍ୱର ଗ୍ରାମ ବି ଆମର ସେଠି ଅଛି। ଆଉ ଆସନ୍ତୁ, ଆଡ଼େ ଟିକେ ବୁଲିଯିବା ଆଉ ବାବାଙ୍କ ଦର୍ଶନ ଟିକେ କରିଦେବା। ଦେଖନ୍ତୁ କେମିତି ୟାକୁ କେମିତି ହେଇଛି ମନ୍ଦିରଟା, ଅତି ସୁନ୍ଦର ହେଇଛି। ଅପେକ୍ଷାର ଅନ୍ତ ଘଟିଲା ଆଉ ପ୍ରକାଶ ଆମର ସେଟା ଆସିଲାଣି। କେତେ ଘଣ୍ଟା କେତେବେଳେ ଅପେକ୍ଷା ହେଲାଣି। ଆକାଶ ଦେଖନ୍ତୁ, ଆକାଶ ମୁହଁ ତ ବ୍ୟାକୁଳିତ, ଜର୍ଜରିତ, ଆମ୍ପଳିତ ପୁରା ରଜାଙ୍କ ଭଳିଆ ସେଠୁ ଆସିଛନ୍ତି। ଏଇ ଯେ ପ୍ରକାଶ ଏଇ ଗାମୁଛା ପକେଇକି ପୁରା ହିରୋଙ୍କ ଭଳିଆ ସେଠୁ ଆସିଲେଣି।
କି ସ୍ୱପ୍ନ ଦେଖୁଛୁ ତୁ?
ଇଏ କରିଦେବା।
ହଁ।
ଏ ପିଲାଙ୍କର କ'ଣ ସୁଟିଂ ଅଛି କି? ଠିକ୍ ଅଛି, କଣ ଠିକ୍ ଅଛି କୁହ।
ହଁ।
ଏ ପିଲାଙ୍କର ଅଛି, ପିଲାଙ୍କ ଭିତରେ ନା।
କରିବ ତମେ? ସେ କରିବେନି, ଛାଡ଼ିଦିଅ ତାଙ୍କୁ।
ଆମର ଭିଡ଼ିଓଟା ସୁଟିଂ ହେଉଛି।
ତୁ ସେ ଇଏ କର, ମାନେ କିଛି କହନା, ତୁ ଛାଡ଼ିଦଉନା, ମାନେ ତାକୁ ଦେଖିଦେଇଛୁ ସେଇଭଳିଆ ପୋଜିସନ୍ ନେଲେ, ଦେଖିଦେଇଛୁ ସେଇଭଳିଆ ପୋଜିସନ୍ ନେଉନୁ, ଦେଖିଦେଲା ପରେ ଗୋଟେ ଖୁସି ନା ଆଉ।
ବସିକି ଡାକିବି କିଆ
ସିଏ କଣ ଶୁଣ, ସିଏ ତ ଡାକିଦେଲା ହେଲା, ତୁ ଡେଇଁକିରି ଏ ଆକାଶ, ତୁ ଡେଇଁକି ଦୌଡ଼ିକି ଆସିବୁ ହେଲା।
ସବୁ ବୁଝିଗଲେ।
ଛାଡ଼ିକି ଦେଖୁନୁ କିମ୍ବା ତାକୁ, ସେ କୋଉଠି ଅଛି? ହଁ।
ରାସ୍ତାରେ।
ହଁ, ସେ ପୋଜିସନ୍
ହେ ଆକାଶ,
ଭିଡ଼ିଓଟା ହେଇପାରିଲାନି, ପୁଣି ଆଉ ଥରେ ଚାଲିଛି। ମୁଁ କହ
ଲିପୁ, ଛାଡ଼ିକି ଦେଖୁନୁ କିମ୍ବା ତାକୁ, ସେ କୋଉଠି ଅଛି?
ଏଠି ରାସ୍ତାରେ।
ହଁ। ହଁ, ସେ ପୋଜିସନ୍।
ହଁ। ହେ ଆକାଶ।
ସୁଟା ଭଲ ହେଇଛି ତ? ଆମ
ଗୋଟେ କାମ କରେ, ତୁ ସେଇଠି ଡାକିବୁ, ଏଇ ଆକାଶ ଡାକିବୁ,
ସେମିତି
ଭିଡ଼ିଓ ପାଇଁ ଟ୍ରେନିଂ ଦିଆହଉଛି।
ଡାକିକି ଦୌଡ଼ିକି ଆସିବୁ। ଏଇ ଆକାଶ ଡାକିବୁ, ତାପରେ ଦୌଡ଼ିକି ଏ ଶୁଣୁ, ଦୌଡ଼ିଲା ବେଳକୁ ତୁ ସେଠୁ ଦୌଡ଼ିକି ଆସିବୁ।
ଆରେ ମୁଁ ତ ହସିବା ପାଇଁ ଏଠି ଅଛି, ଭିଡ଼ିଓ କରୁଛି, ହସିକି ଡାକିବ ନା। ଚାଲିଛି। ସେଠି ଆମର ଗୋଟେ ଆର୍ଟିଷ୍ଟ ଅଛନ୍ତି। ଗୋଟେ ଜେସିବିଟା ଯାଉଛି। ସାଉଣ୍ଡ ଶୁଗାଲା ବୋଲି ଆମେ ଗୋଟେ ମିନିଟ୍ ରହିଯାଇଛୁ। ଦେଖନ୍ତୁ, ସେପଟୁ ସିଏ ଦୌଡ଼ିକି ଆସିବ ଆଉ ଏପଟୁ ମୁଁ ଦୌଡ଼ିକି ଯିବି। ମଝିରେ ଆମେ ଆମର କଣ୍ଟେଣ୍ଟ ତ କହିବୁ।
ସାଙ୍ଗମାନେ, ଗୋଟେ ମନ୍ଦିର ସୁଟ୍ ପଇଲା, ସେଥିପାଇଁ ଆମେ ମନ୍ଦିର ଭିତରକୁ ଆଜି ଗୋଟେ ଆସିଛୁ। ଏଇପଟୁ ସୁଟ୍ଟା ହବ। ଆମେ ଗୋଡ଼ ହାତ ଟିକେ ଧୁଆ ଧୁଇ କରିକି ଗଲେ, ତାପରେ ଏଠି ପ୍ରକାଶ ଅଛନ୍ତି, ତାପରେ ଆମ ଭିଡ଼ିଓଟା ପୁରା ସୁନ୍ଦର ଭାବରେ ଷ୍ଟାର୍ଟ ହବ। ଆପଣ ବି ଆମ ଚ୍ୟାନେଲ ମାନଙ୍କରେ ଦେଖିପାରିବେ। ସାଙ୍ଗମାନେ, ଆମେ ମନ୍ଦିର ଭିଡ଼ିଓଟା ଆମର ସୁଟ୍ ହେଇଗଲା।
ହଁ, ଭିଡ଼ିଓ ଦେଖ, ଏ କିଛି ହେଇନି, ଭିଡ଼ିଓଟା କିଛି ହେଇନି।
ମୁଁ ଆଉ କିଏ ହେଇଥିଲେ ତା ମୁହଁ ପଛେସରା
କଣ କହିଛୁ?
ଆମ ଦି ଭାଇ
କରିଦେଇଥାନ୍ତି ବାଡ଼େଇକିରି।
ଭିଡ଼ିଓ ବନ୍ଦ ହେଇଗଲା। ଆରେ ଭାଇ, ତୁ ଭଗବାନଙ୍କୁ କଣ ମାଗିଲୁ?
ମୁଁ ଏ ମାଗିଲି, ଆମ ଦି ଭାଇଙ୍କ ସମ୍ପର୍କକୁ କିଏ ଯେମିତି ଅଲଗା କରନ୍ତୁନି। ଆରେ ତୁ କଣ ମାଗିଲୁ?
ମୁଁ ବି ଆକ୍ଚୁଆଲି ସେୟା ମାଗିଲି।
ଆରେ ସେଟା ଆମ ସୁଟିଂ ପାଇଁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ସେ ବ୍ରିଜ ଉପରକୁ ଆମେ ଯାଉଛୁ। ଭାଇ ସେ ଲିପୁ ଆସନ୍ତି।
ଯାଇପାରୁନି କିରେ?
ଚାବି ପକେଇ ପାରୁନାହାନ୍ତି, ଏତେ ଖଡ଼ାକିଆ ତମେ ଏତେ ସବସ୍କ୍ରାଇବ କେମିତି କଲ?
अरे कहना क्या चाहते हो?
ଭିଡ଼ିଓ ସୁଟ୍ ପାଇଁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଏ ସୁଟ୍ ଆମର ପାର୍ଟ ୱାନ୍ଟା ସରିଗଲା, ଏ ପାର୍ଟ ଟୁଟା ପାଇଁ ଆମେ ଆଉ ଗୋଟେ ଯାଉଛୁ। ବନ୍ଧୁ କହୁନୁ ବେ। ଲାଜ କରୁଛି, ବ୍ଲଗିଂ କରୁଛି, ଲାଜ କରୁଛି। ସିଧା ସ୍ପଟ୍ ପାଖରେ ଯାଇକି ଆମେ ତମକୁ ଦେଖାଉଛୁ ଭିଡ଼ିଓଟା। ବ୍ରିଜ୍ ଉପରକୁ ଆମେ ଯିବୁ, ଦେଖାଯାଉଛି।
ଏଇଠି କରୁନୁ।
ଖାଲ ଭଳିଆ ଯୋଉ ବ୍ରିଜ୍ ଗୋଟେ ହବ। ଆପଣମାନେ ପୁରା ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ଏଇଠି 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 ପାଗ କମୁଛି, ଜଲ୍ଦି ଜଲ୍ଦି କର।
କ'ଣ କରିବୁ?
ଡାଇଲଗ ମନେ ଅଛି ନା ମନେ ନାହିଁ? ମନେ ଅଛି ତ? ଷ୍ଟାର୍ଟ କର।
ଡାଇଲଗଟା ସେଠି।
ହେତେରିକା ତ ଡାଇଲଗ ଦେଖା, ସ୍କ୍ରିପ୍ଟ ଦେଖା।
ଆଉ ତ ନାହିଁ କିଛି ନା।
ନା, ଏଇଠି କର, ଏଇଠି କରିବୁ।
ଦେଖ ଚାଲ।
ନା ପରେ ଆସିବନି, କ୍ଲିୟର ଆସିବନି।
ରଡ ତ ନେଇଯିବ।
ଦେଖ, ପ୍ରକାଶର ଥିଲା।
ଏତିକି ତୁ
ହେଲା।
ତା ଭିତରୁ ତା ଯାଉନି, ଏ ଗାଡ଼ି ଗଲାଣି ଏଇଠି କରିଦିଅ।
ସେଇପଟୁ ଭଲ ଆସୁନି।
କଣ କହୁଛନ୍ତି ପ୍ରକାଶ ଭାଇ ବା?
କଣ କହୁଛ ଅର୍ଜୁନ ଭାଇ?
ପ୍ରକାଶ ଭାଇ, ତଳକୁ ଯିବୁ।
ଏଇଠି କରୁନ, ବଢ଼ିଆ ହବ।
ଯାଉନି, ତା ଛାଡ଼ିକି ଯାଉନି, ଗଡ଼ି ପୁଣି କିଳା।
ସକାଳେ ମିଶିକି କରିବୁ।
ମହାଲ ମାଣ୍ଡା।
ହଁ, ଏଇଠି ଏଇଠି କର।
ଏଠି
ହଁ, ସେଇଠି ଏଇଠି କର, ବଢ଼ିଆ ହବ।
ଅଲଗା କରିବାକୁ ଦବନି।
ତାହେଲେ ଏଇ ସିନ୍ ତାହେଲେ ପ୍ରକାଶର ହିଁ ଥିଲା।
ତୁ କ୍ୟାମେରା ହଁ, ତୁ ସାଡ଼ୁ ଆସିବୁ, ଏଇଠି ଆଗ ବସିବୁ। ତାହେଲେ ଲିପୁ ଆମ ସମ୍ପତ୍ତିକି ଦି ଭାଗ କରିବା ପାଇଁ ଚାହୁଁଛି, ସେତିକି କହିବୁ।
ଆଉ ଅନ୍ କରିବି।
ହଁ, ଆଗ ମୋର ଅନ୍ କର, ହେଲା, ତାପରେ ସେ ସାଡ଼ୁ ଆସିବ।
ତାର ଲିପୁ ଆମ ସମ୍ପତ୍ତିକି ଦି ଭାଗ କରିବାକୁ ବସିଥିଲା।
ତାହେଲେ ଆକାଶ ଆମ ସମ୍ପତ୍ତିକୁ ଦି ଭାଗ କରିବାକୁ ବସିଥିଲା।
କିରେ, ତମେ ଦି ଜଣ କଣ ଚୁଇଙ୍ଗମ୍ ଭଳିଆ ପୁରା ଲାଖିଗଲଣି?
ଆମେ ଚୁଇଙ୍ଗମ ଭଳିଆ ଲାଖିଥିଲୁ ଆଉ ଲାଖି ଥିବୁ ଆଉ ରହିଥିବୁ।
କ୍ୟାମେରା କିଏ ଦବ ନା?
ଲିପୁ ସିଆଡ଼େ ଗଲେ।
ଆରେ ମାନସ, ଡକ୍ଟର କହିଛନ୍ତି ତୋର ସବୁ ରିପୋର୍ଟ ପଜିଟିଭ ଆଇଛି, ଆଉ ଗୋଟେ ସପ୍ତାହ ପରେ ତୋର ଆଖି ଅପରେସନ ହବ।
ମତେ ସବୁଠୁ ବେଶୀ ଖୁସି ଲାଗେ।
ତୁ ମତେ ଛୁଇଁଲୁ କାହିଁକି? ତୁ ଅନ୍ଧ, ତୁ ମତେ ଛୁଇଁଲୁ କାହିଁକି? ଆଉ ତୁ ମତେ ଦେଖିଦେଇଛୁ, ତୋ ଆଖିକି ଦେଖିଦେଇଛୁ ତୁ ମତେ।
ଗୋବର ବୋଳି ଦେବି ମୁହଁରେ, ପାଟିରେ ପୁରେଇ ଦେବି, ତ ଅଙ୍ଗ ଝାଡ଼ିଦେବି।
ହଁ, ତୋ ଆଖିକି ନଜର କରୁଛି, ତୁ ମତେ ଅନଉଥିଲୁ, ତୁ ଅନ୍ଧ ଭଳିଆ ରହିବୁ।
ନହେଲେ ତମେ ତଳକୁ ମୁହଁ ପୋତି ରହିବ।
ଆଉ ସେଇଟା ଡାଏଟ ସେଟା କରୁଛ ନା ଆଉ କଣ୍ଟ୍ରୋଲ ଠିକ ଅଛି।
ହଁ, ଡାଇରେକ୍ଟ ଲାଗିଛି। ଆରେ ମାନସ, ଡକ୍ଟର କହିଲେ ତୋର ସବୁ ରିପୋର୍ଟ ପଜିଟିଭ ଆସିଛି, ଆଉ ଗୋଟେ ସପ୍ତାହ ପରେ ତୋ ଆଖି ଅପରେସନ ହବ।
ମତେ ପ୍ରଥମେ ସବୁଠୁ ବେଶୀ ଖୁସି ଲାଗିବ ଯୋଉଦିନ ମୁଁ ପ୍ରଥମ ମୋ ନିଜ ଆଖିରେ ତତେ ଆଗ ଦେଖିବି।
ଆଉ ଥରେ ହେଲା, ତୁ ସେଇଟା ଥାଉ, ତୁ ଅନ୍ଧ ଭଳିଆ ଆକ୍ଟିଂଟା କରେ, ହେଲା।
କାଟ କାଟ ସେ କାଟ।
ତୁ କହିବୁ କଣ କହିଲୁ? ଆରେ ସେତେବେଳେ ମତେ ଅନେଇବୁନି, ଆରେ ସେତେବେଳେ ମତେ ତ କହିବୁ କଣ କହିଲୁ?
ମତେ ତ ସବୁଠୁ ମୁଁ କହିଛି
ସବୁଠୁ ଖୁସି ଅଧିକ ଲାଗିବ ଯୋଉଦିନ ମୋ ଆଖିରେ ମୁଁ ତତେ ଦେଖିବି।
ମତେ ହଁ, ମତେ ସବୁଠୁ ବେଶୀ ଖୁସି ଲାଗିବ ପ୍ରଥମେ ଯୋଉଦିନ ମୁଁ ମୋ ଆଖିରେ ମୁଁ ତତେ ଦେଖିବି।
ସେଇଟା ତ
ପ୍ରକାଶ ନାଇଁ
ତାପରେ ତୁ ଆକ୍ସିଡେଣ୍ଟ କଥା କହିବୁ ନା ଆଉ।
ମୁଁ ଆଜି ଭଳି ଦିନରେ ସେ ମୋ ପାଖରେ ରହିବା କଥା।
ନା, ତାପରେ ମୁଁ କହିବି।
ଗୋଟେ ସପ୍ତାହ ହେଇଗଲାଣି ମୁଁ ତାକୁ ଦେଖିନାହିଁ ରେ।
ତୁ ସେଟା କହିସାରିଲା ପରେ ସେ କହିବ।
ତୁ ଆଗ ଆସିବୁ।
ଶୁଣୁ, ସିଏ ଆସିବ, ଆସିକି କହିବ ଆରେ ପ୍ରକାଶ କାହିଁ?
ନା ନା, ସିଏ ଯୋଉ କହିବ ପ୍ରକାଶ କାଇଁ, ତାର ମୁଁ ଗୋଟେ ସେଟା ଆଜି ଭଳିଆ ଦିନରେ ସେ ମୋ ପାଖରେ ରହିବା କଥା।
ମୁଁ
ହଁ ହଁ,
ସେ କହିବ, ତାପରେ ମୁଁ କହିବି ସେ
କହିବି ଏଇଟା ମୁଁ କହିବି।
ବ୍ଲଗ ପ୍ରକାଶ ଭାଇ।
ଦେଖିବା ପାଇଁ ପାଉନି, ମତେ କିଛି ଭଲ ଲାଗୁନି।
ଆରେ ପୂର୍ବ ୱିକରେ ତାର ଡେଥ୍ ହେଇଯାଇଛି, କାର ଆକ୍ସିଡେଣ୍ଟ ହେଇଥିଲା, ତାର ସେଥିରେ ଡେଥ୍ ହେଇଯାଇଛି। ଆଉ ମୁଁ ସବୁ ଯାକ କହିଦେଲି।
ତମେ କହିଥାଅ ୱାନ୍ ହେଲେ ନା।
ଗୋଟେ ସପ୍ତାହ ହେଲେ ମୁଁ
ଦେଖିବା ପାଉନି।
ହଁ, ଏତିକି କହିବ, ଆଉ ବେଶୀ କହିବା ଦରକାର ନାହିଁ। ତାହେଲେ ବେଶୀ ଲମ୍ବା।
ଓଳିଆରେ ଲାଗିଗଲଣି। ଆଉ ଏପଟେ ତାଙ୍କ ସାନ ଭାଇ ପାପୁନି ଓଳିଆ ଓଳି ସଇଲା, ପାଣି ଆଣିବେ। ଏଠି ଆମର ଟ୍ୟୁବୱେଲ କିଛି ଦେଖାଉନି ଅନ୍ଧାରେ। ଲାଇଟ୍ ବି କଣ କହୁଛି କଣ ମାରିବାକୁ, ଦେଖାଉନି। ୟାକୁ ତ ଅନ୍ଧାରେ ଦେଖିପାରୁ ନଥିବ। ଏଇଠି ହବ ନାମ। ମୁଁ ଆଇଛି ଏରିଆ।
ଆଉ ଚାଞ୍ଚୁଟା ଥୋଇଦିବ ଏଠି।
ଗୋଟା ଟିକେ ଥୋଇଦବା।
ସେଠି ଥୋଇଦିବ ନା, ଆଉ ଏପଟେ ଥିବ, ଏପଟେ।
ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଆମେ ଏଠି ନାମ କରିବୁ, ଦେଖିବେ ନାମ କେମିତି ହଉଛି। ଯଦି କିଛି ଭୁଲ ହେଇଥିଲା କହିଦେ।
ମା କଳିଙ୍ଗେଶ୍ୱରୀଙ୍କ ମନ୍ଦିର ଆମେ ଆସିକି ସବୁଦିନ ଏଠି ସବୁବେଳେ ନାମ କରୁ ମାଙ୍କ ପାଖରେ। ଆମେ ଟିକେ ଆକାଶରେ ମୋ ଟିକେ ରାମ ଭକ୍ତ ରହୁଛି ତ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପାପୁନି ସିକ ଭାଣ୍ଡାମି କରୁଛି ଏଠି।
ଜୟ ଶ୍ରୀରାମ କହ।
ଆକାଶ ଖୋଳ ଆଣିଲାଣି, ଆଉ ତା ଗିନି ଆଣିଛି ଏଠି, ଆଉ ଗୋଟେ ଗିନି ଆଣିବ ଏରି।
ଆଉ ଗୋଟେ ଗିନି ଆଣ। ଦେଖନ୍ତୁ, ମାଙ୍କୁ ପୁରା ସଜା ହେଇଛି, ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଆଜି ଯଦି ତମେ ଆପଣମାନେ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି
ଆଉ ଏପର୍ଯ୍ୟନ୍ତ ଆସିଯାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଆମର ଫାଷ୍ଟ ବ୍ଲଗ୍ ଥିଲା। ଆଗରୁ ତ ବ୍ଲଗ୍ କରିଥିଲେ, ଦେଖିଦେଲ। ଆଉ ଏଇଟା ଆମର ଫାଷ୍ଟ ବ୍ଲଗ୍। ଯଦି ଭଲ ଲାଗିଥିବ ତାହେଲେ ତ ଲାଇକ୍ ତ ଆପଣ ନିଶ୍ଚୟ କରିବେ। ଯଦି ଭଲ ଲାଗିଛି ତ କମେଣ୍ଟ କରିବେ, ନହେଲେ ନାହିଁ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିପାରନ୍ତି। ନା ଆଉ କ'ଣ କହିବି, ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛୁ।
ରହୁଛି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।